अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେ ପୋଲିସ ଷ୍ଟେସନରୁ ଯଦି ମୁଁ ମୁକୁଳିବା ପାଇଁ ଚାହୁଁଛି, ତାହେଲେ ପୋଲିସଙ୍କ ପାଖରେ ଆକାଶର ନାଁ ନେବି ଆଉ ଏସବୁ ଦୋଷ ଆକାଶଙ୍କ ମୁଣ୍ଡରେ ଲଦିଦେବି। ତାପରେ ଯାଇକି ମୁଁ ନିର୍ଦ୍ଦୋଷରୁ ଖଲାସ ହେଇଯିବି। ଆଉ ମୁଁ ଏକ୍ଜାକ୍ଟଲି ସେଇଆ ମାନିନୀଙ୍କ କଥା ମାନିଲି ଆଉ ନିର୍ଦ୍ଦୋଷ ବି ହେଇଗଲି।
ଆରେ କଣ ହେଇଛି? ମୁଁ କରିଛି କଣ? ଆରେ କଣ ହେଇଛି ତ କୁହନ୍ତୁ।
କଣ ହେଇଛି ସବୁ ଜାଣିବୁ।
ଦେବଯାନୀ ମା,
ଆକାଶ, ଏବେ ତମର ପ୍ରାୟଶ୍ଚିତ କରିବାର ସମୟ। ତମେ ଯାହା ବି ସବୁ ପାପ କରିଛ, ତମେ ଇନ୍ସପେକ୍ଟରଙ୍କ ସାମ୍ନାରେ ସବୁ ସତ କଥା କହିଦିଅ।
ପାପ? ମୁଁ କି ପାପ କରିଛି?
ଆକାଶ, ତମେ ଫାଲତୁ ଡ୍ରାମା କାହିଁ କରୁଛ? ତମେ କଣ ଚାହୁଁନଥିଲ ଯେ ତମ ଘର ଲୋକଙ୍କ ଏଗେନଷ୍ଟରେ ତମେ ରିଭେଞ୍ଜ ନବ ବୋଲି, ସେମାନଙ୍କ ଘର ଭାଙ୍ଗିଦବ, ଯାହାଦ୍ୱାରା ସେମାନେ ରାସ୍ତା କଡ଼ରେ ରହିବା ପାଇଁ ବାଧ୍ୟ ହେବେ?
ଦେବଯାନୀ ମା, ଆପଣ ଇଏ କଣ କହୁଛନ୍ତି? ମୁଁ କେତେବେଳେ କହିଲି ସେମାନେ ରାସ୍ତା କଡ଼ରେ ରହିବା କଥା?
ସାର୍, ସେ ଆଡଭୋକେଟ ସାଙ୍ଗରେ ନା ଇଏ ଆକାଶ ବି ମିଶିକି ପ୍ଲାନ୍ କରିଛନ୍ତି। ଆଉ ଏଇ ଯୋଉ ନକଲି ଡକୁମେଣ୍ଟ ଦେଖୁଛନ୍ତି, ଇଏ ସବୁ ଏଇ ଦି ଜଣ ହିଁ କରିଛନ୍ତି। ଇଏ ସବୁ ଆକାଶଙ୍କ ପ୍ଲାନ୍ ଥିଲା। ଏସବୁ କଲେ ସେ ଏଜେଙ୍କ ସହିତ ସେ ଯୋଉ ରିଭେଞ୍ଜ ଥିଲା, ସେ ରିଭେଞ୍ଜଟା ପୁରା ହେଇଯିବ।
ଦେବଯାନୀ ମା,
ପାଟି ଚୁପ୍। ଯୋଉଠି ବସଛ ସେଇଠି ବସ, ବସ ସେଇଠି।
ଅଫିସର, ଆପଣ ତ ଭଲ ଭାବେ ଜାଣିଛନ୍ତି, ସେ ଆଡଭୋକେଟ ତାଙ୍କ ଷ୍ଟେଟମେଣ୍ଟ ଦେଇ ସାରିଛନ୍ତି ଯେ ଏ ସବୁର ମାଷ୍ଟର ମାଇଣ୍ଡ ହେଉଛନ୍ତି ଏଇ ଆକାଶ। ଆଉ ମୁଁ ବି କହୁଛି, ମତେ ଟ୍ରାପ୍ କରିବା ପଛରେ ନା ୟାଙ୍କର ହିଁ ହାତ ଅଛି।
ସାର୍, ମୁଁ ସତ କହୁଛି, ସତ କହୁଛି, ମୁଁ କିଛି କରିନି। ମୁଁ ବୁଝିପାରୁନି ଦେବଯାନୀ ମା ମିଛ କାହିଁକି କହୁଛନ୍ତି। ଦେବଯାନୀ ମା, ପ୍ଲିଜ୍, ମୁଁ ଆପଣଙ୍କର କଣ କରିଛି? ଆପଣ ମିଛ କଣ ପାଇଁ କହୁଛନ୍ତି? ଓକେ ଅଫିସର, ଆପଣ ମୋ ଫୋନ୍ ଦିଅନ୍ତୁ, ମୁଁ ସତ ଏବେ ପ୍ରୁଭ୍ କରିବି।
ଫୋନ୍ ମିଳିବନି। ଆମ ଇନଭେଷ୍ଟିଗେସନ ପାଇଁ ତମ ୱାଲେଟ୍ ଆଉ ଫୋନ୍କୁ ଆମେ ଆମ ପାଖରେ ରଖିବୁ।
ଆରେ ଏଠି କି ଗେମ୍ ଚାଲିଛି? ଆପଣମାନେ ମୋ ଫୋନ୍ ବି ରଖିଦେଲେ, ମୁଁ ଏବେ ଫୋନ୍ କରି ହେଲ୍ପ ମାଗିବି କେମିତି? ସାର୍, ମୋ ଉପରେ ବିଶ୍ୱାସ କରନ୍ତୁ, ଆପଣ ଦେବଯାନୀ ମାଙ୍କ କଥା ଶୁଣନ୍ତୁନି, ସେ ମିଛ କହୁଛନ୍ତି।
ଆପଣଙ୍କର ଅଫିସର ମୋ ଉପରେ ବିଶ୍ୱାସ କରିବା ଦରକାର ନାହିଁ, କିନ୍ତୁ ଆପଣ ତ ଏତିକି ଜାଣିଛନ୍ତି ନା, ଆକାଶ ଅଲରେଡି ଗୋଟେ ମର୍ଡର କେସ୍ରେ ସଜା କାଟୁଛନ୍ତି, ପାରୋଲ ପାଇଁ ବାହାରକୁ ଆସିଛନ୍ତି। ଏବେ ଆପଣ କୁହନ୍ତୁ, ଆପଣ ମତେ ବିଲିଭ୍ କରିବେ ନା ମର୍ଡର ପାଇଁ ଜଣେ ସଜା କାଟୁଥିବା ଲୋକକୁ ବିଲିଭ୍ କରିବେ? ମତେ ଆକାଶ ତ ଖାଲି କହିଲେ ଯେ ସେ ଘର ଗୋଟେ ଇଲିଗାଲ ଲ୍ୟାଣ୍ଡ ପରେ ହେଇଛି, ଆଉ ସେଥିପାଇଁ ମୁଁ ଦେଖିବା ପାଇଁ ସେଠିକି ଯାଇଥିଲି। ସାର୍, ଆପଣ ତ ଆପଣଙ୍କ ଭିକ୍ଟିମକୁ ପାଇଗଲେ, ଏଥର ମୁଁ ଯାଇପାରିବି?
ହଁ, ଆପଣ ଯାଆନ୍ତୁ, କିନ୍ତୁ ଆମେ ଷ୍ଟେଟମେଣ୍ଟ ପାଇଁ ଆପଣଙ୍କୁ ଡାକିଲେ ଆପଣ ପୋଲିସ ଷ୍ଟେସନ ଆସିବେ।
ଅଫକୋର୍ସ, I no କି ପୋଲିସକୁ କୋଅପରେଟ୍ କରିବାଟା ଆମର ଡ୍ୟୁଟି।
ଆପଣ ଏମିତି ମିଛ କହିକି ଆଇନକୁ କୋଅପରେଟ୍ କରୁଛନ୍ତି।
ମୁଁ ତାହେଲେ ଆସୁଛି ସାର୍।
ଦେବଯାନୀ ମା, ଦେବଯାନୀ, ପ୍ଲିଜ୍ ଶୁଣନ୍ତୁ। ଦେବଯାନୀ ମା, ଦେବଯାନୀ ମା ଶୁଣନ୍ତୁ।
Thank God.
ଆରେ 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 ଶୁଣନ୍ତୁ, ଆରେ ମୋ କଥାଟି ଶୁଣନ୍ତୁ। ମୁଁ କଣ କରିଛି? ମୋ ପାଖେ ଗାଡି ଅଛି, ମୁଁ ଯିବି, ମତେ ଟଣାଟଣି କରନି। ଆରେ
ଅପା, ଅପା, ତମେ ଠିକ ଅଛ ନା?
ହଁ, ମୁଁ ଠିକ ଅଛି। I am fine. ତମେ ବ୍ୟସ୍ତ ହୁଅନି, ଯାଅ ଏଠୁ, ମୁଁ ପୁରାପୁରି ଠିକ ଅଛି।
ଅମ୍ବିକା, ତମେ କହୁଛ ତମେ ଠିକ୍ ଅଛ, ବଟ୍ ତମେ ଠିକ୍ ନାହଁ। ମୁଁ ଜାଣିଛି ମାର୍କେଟରେ ଆକାଶର ଆରେଷ୍ଟ ଦେଖିକି ତମକୁ ସତରେ ବହୁତ କଷ୍ଟ ହେଇଛି।
ହଁ ଏଜେ, ମତେ ବହୁତ କଷ୍ଟ ହେଇଛି। ଆକାଶ ମୋ ସ୍ୱାମୀ, ତାଙ୍କୁ ନେଇ ଭବିଷ୍ୟତ ପାଇଁ ମୁଁ ବହୁତ ସ୍ୱପ୍ନ ଦେଖିଥିଲି, କିନ୍ତୁ କେବେ ବି ଭାବିନଥିଲି ସେ ଏମିତି ରାସ୍ତାକୁ ଚାଲିଯିବେ ବୋଲି। ବଟ୍ ଏ ଯେ ସବୁ ପରେ ବି କର୍ମର ଫଳ ତ ନିଶ୍ଚୟ ମିଳେ ନା। ଆମକୁ ଏଇ ଜନ୍ମରେ ହିଁ ସବୁ ଫଳ ଭୋଗିବାକୁ ପଡ଼େ, ଆଉ ତାର ଉଦାହରଣ ହେଉଛନ୍ତି ଆକାଶ। ସିଏ ଆପଣଙ୍କ ସହିତ ଯାହା କରିଲେ, ନିଜ ପରିବାର ସହିତ ଯାହା ବି କରିଲେ, ତାର ପନିଶମେଣ୍ଟ ତ ତାଙ୍କୁ ମିଳିବା ନିହାତି ଦରକାର ଥିଲା। ଭୁଲ କରିଥିବା ଲୋକ ଯଦି ପନିଶମେଣ୍ଟ ପାଇବନି, ତାହେଲେ ଭୁଲ ଆଉ ଠିକର ଫରକ ସେ କେମିତି ଜାଣିବ?
Take care.
ଇଏ କଲ୍ କରୁଛନ୍ତି, ବଟ୍ କେମିତି? ଇଏ ତ ପୋଲିସ ଷ୍ଟେସନରେ ଅଛନ୍ତି। ପୋଲିସ ଷ୍ଟେସନରେ ଥାଇକି କଲ୍ କେମିତି କରୁଛନ୍ତି?
କିଏ କଲ୍ କରିଛନ୍ତି ଯେ?
କ'ଣ ପାଇଁ କଲ୍ କରିଛ?
କୁଲ ଅଭିମନ୍ୟୁ ଜୟଶଙ୍କର, କୁଲ। ଏତେ ବି ରାଗିବାଟା ଠିକ ନୁହଁ। ଅଭି, ମୁଁ ତମକୁ ଗୋଟେ ଗୁଡ୍ ନ୍ୟୁଜ୍ ଦବା ପାଇଁ ଫୋନ କରିଥିଲି। ଜାଣିଛ କଣ? ତାହେଲେ ଶୁଣ, ଗୁଡ୍ ନ୍ୟୁଜ୍ଟା କଣ। ଏ ଦେବଯାନୀ ଜୟଶଙ୍କର ପୋଲିସ ପାଖରୁ ନିର୍ଦ୍ଦୋଷ ହେଇକି ଖଲାସ ହେଇଯାଇଛି। ଆରେ ଆରେ, କଣ ହେଲା? ତମେ ଖୁସି ନୁହଁ? So sad. Actually ମୁଁ କେମିତି ରିଲିଜ ହେଲି ଜାଣିଛ ତମେ? ମତେ ଆକ୍ଚୁଆଲି ଯେମିତି ଯାହା କୁହାଗଲା ମୁଁ ଠିକ ସେଇଆ କଲି, ଆଉ ମୁଁ ରିଲିଜ ବି ହେଇଗଲି।
What do you mean?
ଅଭି, ତମ ସ୍ତ୍ରୀ, ମାନେ ତମ ସ୍ତ୍ରୀ ମାନିନୀ ମତେ ଗୋଟେ ଆଇଡିଆ ଦେଲା ଯେ ପୋଲିସ ଷ୍ଟେସନରୁ ଯଦି ମୁଁ ମୁକୁଳିବା ପାଇଁ ଚାହୁଁଛି, ତାହେଲେ ପୋଲିସଙ୍କ ପାଖରେ ଆକାଶର ନାଁ ନେବି ଆଉ ଏସବୁ ଦୋଷ ଆକାଶଙ୍କ ମୁଣ୍ଡରେ ଲଦିଦେବି। ତାପରେ ଯାଇକି ମୁଁ ନିର୍ଦ୍ଦୋଷରୁ ଖଲାସ ହେଇଯିବି। ଆଉ ମୁଁ ଏକ୍ଜାକ୍ଟଲି ସେଇଆ ମାନିନୀଙ୍କ କଥା ମାନିଲି ଆଉ ନିର୍ଦ୍ଦୋଷ ବି ହେଇଗଲି।
କାଲିର ପୁରା ଘଟଣା ପାଇଁ ଆପଣ ସବୁ ଦୋଷ ଆକାଶଙ୍କ ଉପରେ ଦିଅନ୍ତୁ। ଆପଣ ପୋଲିସ ଆଗରେ ଷ୍ଟେଟମେଣ୍ଟ ଦେବେ ଯେ ନକଲି ଡକୁମେଣ୍ଟ ତିଆରି କରିବା ଆଉ ଇଲିଗାଲ କହି ଘରକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବା, ଏସବୁ ଆକାଶଙ୍କର ପ୍ଲାନ୍ ଥିଲା। ମୋ କଥା ମାନନ୍ତୁ, ନହେଲେ ଏଇ ଜେଲରେ ଥାଆନ୍ତୁ। ଆପଣ ଆରାମରେ ଭାବନ୍ତୁ। 2 ଘଣ୍ଟା ପରେ ମୁଁ ପୁଣି ଥରେ ଆସିବି, ଆପଣ ମୋତେ ସେତେବେଳେ କହିବେ। ଓକେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।